ଦେଖନ୍ତୁ, ପୁରା ଆମ୍ବ ଗୁଡ଼ିକ କେତେ ସୁନ୍ଦର ହେଇଛି। ଇସ୍, ପାଚିଗଲାଣି ନା ପୁରା ବାଡ଼ି ଆମ୍ବ। ୟାକୁ ଦେଖିକି ଲାଗୁନି କି ବାଡ଼ିରେ ହେଇଥିବ, କିନ୍ତୁ ଇଏ ଆମ ଗାଁର ଜଣ ଗଛରେ ହେଇଛି। ଏଡ଼େ ଏଡ଼େ ଆମ୍ବ, ଆହୁରି ଏଡ଼େ ଏଡ଼େ ହେଇଥାନ୍ତା, ତାକୁ ଛୁଆ ଚୋରି କରି ଖାଇଦେଉଛନ୍ତି ବୋଲି ତାକୁ ଛିଡ଼େଇ ଆଣିଛନ୍ତି ସବୁ। ବୋଉ ଆସିଥିଲା ମୋ ପାଖକୁ, ଆଣିଥିଲା ମେଞ୍ଚେ, ତା ବାପ ଘରକୁ ଦେଲା। ମୁଁ 5ଟା ରଖିଥିଲି, ମୋ ପୁଅ ତାର ଗୋଟେ ଖାଇ ନେଇଛି। ୟା ଦେହରେ ଆମେ ଗୋଟେ ବଢ଼ିଆ ରେସିପି ବନେଇବା, ଖଟା ମିଠା ଆଚାର। ମାନେ ଇଏ ଟୋଟାଲ୍ ବି ଖଟା ଲାଗୁନି, ପୁରା ବଢ଼ିଆ ମିଠା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଗୋଟେ ଖାଇ ଦେଇଛୁ, ଆଉ ଏ 4ଟା ଅଛି, ତାକୁ ବଢ଼ିଆ ସେ ଆମେ ଧୋଇ ନେବା। ଧୋଇ ନେଇକିନି ତାକୁ ଛଡ଼େଇ ନେବା। ତ ସାଙ୍ଗମାନେ, ଏଠି ମୁଁ ଧୋଇକିନି ବଢ଼ିଆ ସେ ପୁରା ପୋଛି ନେଇଛି, ଯେମିତି ତାର ପାଣି ଟୋଟାଲ ନ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ପୋଛି ନେଇଛି। ବହୁତ ବଢ଼ିଆ ଲାଗୁଛି, ମାନେ ଆମ୍ବ ଗୁଡ଼ାକ ଦେଖିକିନି ବହୁତ ସୁନ୍ଦର ଲାଗୁଛି, ଏତେ ସେ ହେଇଛି। ସ୍ପିନର କାହିଁ? ଏମିତି ସ୍ପିନର ସାହାଯ୍ୟରେ ଆମେ ତ ଇସ୍, ପୁରା ଏତେ ପ୍ଲେନ୍ ହେଇଛି କି ଛଡ଼େଇ ହେବାର ନାଁ ହିଁ ନଉନି, ପୁରା ପାତାଳିଆ ହେଇଯାଇଛି। ଦେଖିପାରୁଛନ୍ତି ନା, ହଳଦୀ କଲର୍ ଆସିଯାଇଛି। ଏଇଟା ରଖିଦେଲେ ପାଚି ଯାଇଥାନ୍ତା ପ୍ରାୟ। ଏମିତି କରିକି ଆମେ ଛଡ଼େଇ ନେବା ଆମ୍ବ ଗୁଡ଼ାକ। କେତେ ବଢ଼ିଆ ସେ ଛଡ଼େଇ ହେଇଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ମୋତେ ତ ମାନେ ଆମ୍ବକୁ ଦେଖିକିନି ପୁରା ଲୋଭ ସମ୍ଭାଳା ପଡ଼ୁନି। ମୋ ବୋଉ ଆଣିଥିଲା ମାମୁଁ ଘର ନାଇଁ, ମୁଁ ରଖିଦେଲି 4-5ଟା। ମୁଁ ବଢ଼ିଆ ରେସିପି ଗୋଟେ ବନେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୁଁ ସବୁ ଗୁଡ଼ାକ ଛଡ଼େଇ ନେଇଛି ବଢ଼ିଆ ସେ, କେତେ ସୁନ୍ଦର ଭାବରେ, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଗୋଟେ ଥାଳି ନେଇଯିବା, ଥାଳିଟାକୁ ଆମେ ବଢ଼ିଆ ସେ ପୋଛି ନେବା, ଯେମିତି ପାଣି ଟିକେ କି ନ ଲାଗିବ, ସେମିତି ଆମେ ପୋଛି ନେବା। ଆମ୍ବକୁ ରଖିବା ସାଇଡ଼୍ରେ, ଥାଳିକୁ ବସେଇବା। ଏମିତି ଗୋଟେ ଗ୍ରେଟର ନେବା। ଏ ଛୋଟ ଫାଙ୍କରେ କରିବାନି, ଏ ଯେଉଁ ବଡ଼ ଫାଙ୍କ ଅଛି ଆମେ ଗ୍ରେଟ୍ କରିନେବା। ଏମିତି ଉପରୁ ତଳକୁ ପ୍ରେସ୍ କରିକି, ତଳ ଉପରୁ ଏମିତି ଉପରୁ ତଳକୁ ପ୍ରେସ୍ କରିକି କଲେ ଏମିତି ଲମ୍ବା ଲମ୍ବା ହେଇକିନି ଯେମିତି ବନିବ। ଏ ଟିକେ ବଡ଼ ଆମ୍ବ ହେଇଯାଉଛି, ହାତ ମୋର ଛୋଟ ପଡ଼ିଯାଉଛି। ସବୁ ଗୁଡ଼ାକ ଏମିତି ଆମେ କରିନେବା। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଗୋଟେ ଆମ୍ବ ଆମର ଯେହେତୁ ପାଚିଲିଆ ହେଇଯାଇଥିଲା, ଟିକେ ହଳଦୀ କଲର୍ ଆସୁଛି। ଆଉ 3ଟା ଆମ୍ବ ଦେଖନ୍ତୁ, ବଢ଼ିଆ ସେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। କରିନେଇଛି, ଦେଖିପାରୁଥିବେ, ଗ୍ରେଟ୍ କରିନେଇଛି, କେତେ ସୁନ୍ଦର ହେଇଛି। ତାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଇଥିରେ ମୁଁ କରୁଥିଲି, ଥାଳିରେ ସୁବିଧା ହେଲାନି, ଏଇଥିରେ କରୁଥିଲି ରଖିକିନି। ଦେଇଦେବା ସବୁ ଆମ୍ବ ଗୁଡ଼ିକ। ଯେହେତୁ ଏ ଟିକେ ମିଠା ଅଛି ଆମ୍ବଟା, ମିଠା ହିସାବରେ ଆମେ ଏଠି ଚିନି ନେଇଯାଇଛେ। ମୁଁ ଏଠି 400 ଗ୍ରାମ ପାଖାପାଖି ଚିନି ନେଇଛି। ଆମ୍ବ 1.5 କିଲୋ ପାଖାପାଖି ହେବ ଇଏ। ଚିନି ନେଇଯାଇଛି 400 ଗ୍ରାମ ପାଖାପାଖି। ଆପଣ ଯେତେ ମିଠା ଖାଇବେ ସେ ଅନୁସାରେ ଦେବେ, କି ଯଦି ଖଟା ଆମ୍ବ ହେଇଥିବ ଏମିତି ଅଧିକ ଚିନି ଟିକେ ଦେଇଦେବେ। ବଢ଼ିଆ ସେ ଗୋଳେଇ ନେବା। ଏକୁ ଆମେ ଏବେ ଗୋଳେଇ ଗାଳେଇ କିଣି ଛାଡ଼ିଦେବା ଅଧଘଣ୍ଟା ପାଇଁ। ଚିନିଟା ଆମର ଯେମିତି ବଢ଼ିଆ ସେ ତରଳି ଯିବ ବା ମେଲ୍ଟ ହେଇଯିବ। ଆମେ ତାପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ତା କଭର୍ କରିକି ଛାଡ଼ି ନେବା। ତ ମସଲାରେ ମୁଁ ଏଠି ନେଇଯାଇଛି 2 ଚାମଚ ପାଖାପାଖି ପାନମହୁରି, 1 ଚାମଚ ହଳଦିଆ ସୋରିଷ, 4ରୁ 6ଟା ଲଙ୍କା। ଲଙ୍କା ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, କମ୍ ବେଶୀ କରିପାରିବେ ରାଗ। ଆଉ ଜିରା 2 ଚାମଚ ପାଖାପାଖି, 2 ଚାମଚ ପାଖାପାଖି କଳା ଜିରା ଏଠି ମୁଁ ନେଇଛି। ଆଉ ଅଧା ଛୋଟ ଚାମଚ ଯେତିକ ମେଥି ନେଇଛି। ମେଥିଟା ବହୁତ ମାନେ ପିତା ଲାଗିବ ଅଧିକା ଦେଲେ, ମୁଁ ସେଥିପାଇଁ ବହୁତ କମ୍ ନେଇଛି। ତାକୁ ସବୁ ଗୁଡ଼ାକ ଦେଇକି ଆମେ ଟିକେ ଭାଜି ନେବା ବଢ଼ିଆ ସେ। ବେଶୀ ଭାଜିବାନି, ଯେମିତି ତାର ହାଲକା ଫୁଟି ଆସିବ ସେମିତି ଭାଜି ନେବା। ଏଠି ଆମର ବଢ଼ିଆ ସେ ଫୁଟିଗଲାଣି, ଦେଖୁଥିବେ କେମିତି ଫୁଟୁଛି। ତା ସେଇ ଷ୍ଟେଜ୍ରେ ଆମେ ଦେଇଦେବା 1 ଚାମଚ ପାଖାପାଖି ଜୁଆଣି। ଦେଇଦେଇକି ତାକୁ ଆଉ ଟିକେ ଭାଜି ନେବା। ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ବାହାର କରିନେବା। ଅଧିକ ପୋଡ଼ିଗଲେ ଟେଷ୍ଟ ଆସିବନି। ଏବେ ରେଡ଼ି ହେଇଗଲା ଆମର। ଏବେ ଆମେ ଥଣ୍ଡା କରି ନେବା ବଢ଼ିଆ ସେ। ଏବେ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପେଶି ନେବା। ଏମିତି ଦରଦରା କରିକିନି ମୁଁ ବନେଇ ନେଇଛି ପାଉଡ଼ରଟା। ଯଦି ଚାହିଁବେ ବି ବନେଇ ପାରିବେ। ହେମଦସ୍ତାରେ ବି ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି, ଦେଇଦେବା 50 ଗ୍ରାମ ଭଳିଆ ଅଏଲ୍। ହେଙ୍ଗୁ ଦେଇଦେବା ଆମେ ଅଧା ଚାମଚ ଯେତିକ। ହେଙ୍ଗଟା ବଢ଼ିଆ ସେ ଫୁଟି ଆସିସାରିଲା ପରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପାଖାପାଖି। ଏଇ ମସଲାଟାକୁ ଦେଇଦେବା, ବଢ଼ିଆ ସେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ମିଡ଼ିୟମରେ ରଖିବା। ଦେଖନ୍ତୁ, ଆମ୍ବ କେତେ ପାଣି ଆ ଦେହରେ ହେଇଯାଇଛି, ଚିନିଟା ପାଣି ହେଇଯାଇଛି। ଏବେ ଦେଇଦେବା ତା ଦେହରେ ହଳଦୀ ପାଉଡ଼ର ଦେଇଦେବା ଗୋଟେ ଚାମଚ ପାଖାପାଖି। ଲୁଣ ଦେଇନଥିଲା ଆମେ, ଲୁଣ ଦେଇଦେବା ଗୋଟେ ଚାମଚ। ତାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମରେ କୁକ୍ କରିନେବା। ଏପଟେ ଆମର 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ, 10 ମିନିଟ୍ ଉର୍ଦ୍ଧ୍ୱ ହେଇଗଲାଣି, ପୁରା କାଠୁଆ ହେଇଗଲାଣି। ଆମ୍ବଟା ସିଝିବା ପାଇଁ ଆମେ କ'ଣ କରିବା? ପୁରା ଲୋ ଲୋ ଫ୍ଲେମ୍ରେ ପକେଇବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତି କାଜୁ, ଖିସମିସ୍, ଆଲମଣ୍ଡ, ଏଠି ହେଉଛି ମଗଜ ଦାନା କିଛି ନେଇକି ତା ଦେହରେ ଦେଇଦେବା। ଆଉ 10 ମିନିଟ୍ ପାଇଁ ତାକୁ କଷି ନେବା। ତ ସାଙ୍ଗମାନେ, ଏଠି ହେଇଯାଇଛି ଆଉ 10 ମିନିଟ୍। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ତାର ଚେଞ୍ଜ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଭିନେଗାର। 2ରୁ 3 ଚାମଚ ମୁଁ ଏଠି ଭିନେଗାର ନେଇଯାଇଛି। ଭିନେଗାର ଦେଇଦେବା। ଦେଇଦେଇକି ଆଉ 5 ମିନିଟ୍ ତାକୁ ଏମିତି ଲୋ ଟୁ ମିଡ଼ିୟମରେ କୁକ୍ କରିନେବା। ଭିନେଗାର ଦେଲେ ଆମର ଆଚାରଟି ବର୍ଷେ ପର୍ଯ୍ୟନ୍ତ ରହିବ। ଏପଟେ ଆମର 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ବନିଛି, ବହୁତ ବଢ଼ିଆ ବି ହେଇଛି। ଏକୁ ଆପଣ ଚାହିଁଲେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ରୁଟି, ଭାତ ଯେଉଁଥିରେ ବି ଖାଇପାରିବେ। ଏତେ ବଢ଼ିଆ ଟେଷ୍ଟ ଲାଗିବ। ମୋ ପୁଅ ତ ବନଉ ବନଉ ବୋଧେ ଖାଇଦେଲାଣି, ମାନେ ଏତେ ନେଇକିନି ଖାଇସାରିଲାଣି। ଏତେ ପରିଶ୍ରମ ହେଉଛି, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ବାହାର 50 ଗ୍ରାମ ପାଖାପାଖି ମୁଁ ଏଠି ତେଲ ନେଇଯାଇଛି। ବଢ଼ିଆ ସେ ତାକୁ ଟିକେ ଗରମ କରିଦେଇକି, ତେଲଟା ଏପଟେ ଆମର ବଢ଼ିଆ ସେ ଗରମ ହେଇଯାଇଛି, ତାକୁ ଏବେ ବାହାର କରିନେବା। ଗରମ ତେଲଟାକୁ ଏଥିରେ ଦେଇଦେବା। ଦେଇକି ବଢ଼ିଆ ସେ ଟିକେ ତାକୁ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ଆମ୍ବ ଆଚାର ବା ଲଛା ଆମ୍ବ ଆଚାର। ଏବେ ଗ୍ୟାସକୁ କରିଦେବା ବନ୍ଦ, ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଥଣ୍ଡା ହେଇଯାଇଛି ବଢ଼ିଆ ସେ, ପୁରା କେତେ ସୁନ୍ଦର ହେଇଛି। 2ରୁ 3 ଘଣ୍ଟା ଛାଡ଼ିଦେବେ, ନେଚ ଗୋଟେ ନାଇଟ୍ ବି ଛାଡ଼ିଦେଲେ। ମୁଁ ଏଠକୁ ରାତିରେ ବନଉଥିଲି ଯେହେତୁ, ଗୋଟେ ରାତି ଛାଡ଼ିଦେଲେ ପୁରା ଥଣ୍ଡା ହେଇଯାଇଛି ଭଲସେ। ଏବେ ଆମେ କ'ଣ କରିବା? ଜମାରୁ ବି ପାଣିରେ ୟୁଜ୍ କରିବେନି, ପାଣି ହାତ ହେବେନି। ଗୋଟେ ଶୁଖିଲା କଣ୍ଟେନରରେ, ପ୍ଲାଷ୍ଟିକ୍ ଜାର୍ ହଉ କିମ୍ବା କାଚ ଜାର୍ ହଉ, ଷ୍ଟୋର୍ କରିକି ରଖିନେବା। ତ ବଢ଼ିଆ ସେ ପୋଛି ନେବା, ଯେମିତି ପାଣି ନ ଲାଗିଥିବ। ପୋଛି ନେଇକିନି ତାକୁ ସବୁଗୁଡ଼ା ଏମିତି। ଏପଟେ ମୁଁ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭର୍ତ୍ତି କରିଦେଇଛି ଡବା, ପୁରା ଡବା ଫୁଲ୍ ହେଇଛି। କେତେ ସୁନ୍ଦର ହେଇଛି। ତାକୁ ଏବେ ରଖିନେବା। ମୋର ଏଇ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।